ନବୀନ ନିବାସରେ ଭିଡ଼। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ଗହଳି। ଟିକେଟ୍ ପାଇବା ପରେ ପ୍ରାର୍ଥୀ ନେଉଛନ୍ତି ସୁପ୍ରିମୋଙ୍କ ଆଶୀର୍ବାଦ। ବିଜୟ ପାଇଁ ଗୁରୁମନ୍ତ୍ର ଦେଲେ ନବୀନ। ସମନ୍ୱୟ ରକ୍ଷା କରି କାମ କରିବାକୁ ନିର୍ଦ୍ଦେଶ। ନିର୍ବାଚନ ମଣ୍ଡଳୀର ଜନସେବା କରିବାକୁ ନେତାଙ୍କ ସଂକଳ୍ପ। ଗ୍ରାଉଣ୍ଡରେ ସମର ସଜ୍ଜା। ଏଥର ଟାର୍ଗେଟ ଆହୁରି ବଡ଼ ବିଜୟ। ସମ୍ବଲପୁରରେ ଶକ୍ତି ପ୍ରଦର୍ଶନ। ସଂସଦୀୟ ସମର କ୍ଷେତ୍ରକୁ ସେନାପତିଙ୍କ ଲମ୍ଫ। ଲୋକସଭା ପ୍ରାର୍ଥୀ ଘୋଷଣା ପରେ ପ୍ରଣବ ପ୍ରକାଶ ଦାସଙ୍କର ପ୍ରଥମ ଗସ୍ତ। ନେତା ଏବଂ କର୍ମୀ ଉତ୍ସାହିତ। ଭବ୍ୟ ସ୍ୱାଗତ, ବିପୁଳ ସମ୍ବର୍ଦ୍ଧନା। ମା ସମଲେଶ୍ୱରୀଙ୍କ ଦର୍ଶନରୁ ପ୍ରଚାର ଆରମ୍ଭ। କହିଲେ, ସମ୍ବଲପୁର ମୋ ପୁରୁଣା ଘର, ବଡ଼ ବିଜୟ ସୁନିଶ୍ଚିତ। ରାଜ୍ୟ ବିଜେପିକୁ ଶୁକ୍ରବାର ଶକ୍। ଗୋଟିଏ ଦିନରେ ଦଳ ଛାଡ଼ିଲେ ଦୁଇ ହେଭିୱେଟ୍। ନେତୃତ୍ୱ ଉପରୁ ତୁଟିଲା ଆସ୍ଥା। ଗେରୁଆ ଶିବିର ଛାଡ଼ିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ପୂର୍ବତନ ସାଲେପୁର ବିଧାୟକ ପ୍ରକାଶ ବେହେରା ବି ମୋଡ଼ିଲେ ମୁହଁ। ବାଲେଶ୍ୱର ଜିଲ୍ଲା ଉପସଭାପତିଙ୍କ ଇସ୍ତଫା। ନିର୍ବାଚନ ବେଳକୁ ଖାଲି ହେବାରେ ଲାଗିଛି ପଦ୍ମ କ୍ୟାମ୍ପ। 24 ଲଢ଼େଇ, ଯୁବକ ସାରଥୀ। ବିଜୁ ଯୁବ ଜନତା ଦଳର ନିର୍ବାଚନ ପ୍ରସ୍ତୁତି ବୈଠକ। ଯୁବପିଢ଼ିଙ୍କ ଭବିଷ୍ୟତ ନେଇ ଲମ୍ବା ରଣନୀତି। ଆଗାମୀ ଦଶନ୍ଧି ଯୁବକଙ୍କର ଦଶନ୍ଧି। କ୍ଷମତାକୁ ଆସିଲେ ବିଜେଡି ସରକାର ଆଣିବ ସ୍ୱତନ୍ତ୍ର ଯୁବ ବଜେଟ୍। ପ୍ରତ୍ୟେକ ସଦସ୍ୟଙ୍କ ସଂକଳ୍ପ। ଷଷ୍ଠ ଥର ନବୀନଙ୍କୁ କରିବେ ମୁଖ୍ୟମନ୍ତ୍ରୀ। ନିର୍ଣ୍ଣାୟକ ଭୂମିକା ନେବେ ଯୁବ ବ୍ରିଗେଡ୍। ପଶ୍ଚିମ ଓଡ଼ିଶାରେ କଂଗ୍ରେସକୁ ବଡ଼ ଝଟକା। ଦୀର୍ଘ ବର୍ଷ ସମ୍ପର୍କ ତୁଟାଇ ଶଙ୍ଖ ଫୁଙ୍କିଲେ ବଲାଙ୍ଗୀର ହେଭିୱେଟ୍ ସୁରେନ୍ଦ୍ର ସିଂ ଭୋଇ। 12 ସରପଞ୍ଚ, 13 ସମିତି ସଭ୍ୟ, 1000 କର୍ମୀ ବି ସାମିଲ। କହିଲେ, ବିକଶିତ ଓଡ଼ିଶା ଗଠନରେ ନବୀନଙ୍କର ହାତମୁଠାକୁ କରିବେ ଟାଣ। ଢେଙ୍କାନାଳ ଲୋକସଭା ଆସନର ଅନେକ ବିଜେପି ନେତା ଏବଂ କର୍ମୀ ପିନ୍ଧିଲେ ସବୁଜ ଉତ୍ତରୀୟ। ମୋ ଭୋଟ ମୋ ଅଧିକାର। ଯୁବ ଭୋଟରଙ୍କୁ ମତଦାନର ମହତ୍ତ୍ୱ ଉଦ୍ଦେଶ୍ୟ ବୁଝାଇଲେ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ। ଗଣତନ୍ତ୍ରର ମହାପର୍ବରେ ହୁଅ ସାମିଲ। ଧର୍ମ, ଲିଙ୍ଗ, ଟଙ୍କା ପ୍ରଭାବରେ କାହାକୁ ଦିଅନି ମୂଲ୍ୟବାନ ଭୋଟ। ଓଡ଼ିଶା ଇଲେକ୍ସନ ୱାଚ୍ ଏବଂ ଏଡିଆର୍ ପକ୍ଷରୁ ତାଲିମ ଶିବିର। ଇଭିଏମ୍ ଏବଂ ଭିଭିପାଟ୍ରେ ଭୋଟ ନେଇ ଟିପ୍ସ। ବଢୁଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲକୁ ଗିରଫଦାରୀ ଅଡୁଆ। ଅନ୍ତର୍ଜାତୀୟ ସ୍ତରରେ ନିନ୍ଦିତ ଭାରତ। ଜାତିସଂଘ କହିଲା, ଲୋକଙ୍କର ରାଜନୈତିକ ଏବଂ ନାଗରିକ ଅଧିକାରର ସୁରକ୍ଷା ଜରୁରୀ। ସେପଟେ ଆଜିଠାରୁ ଆରମ୍ଭ ହେଲା କେଜରିୱାଲକୁ ଆଶୀର୍ବାଦ ଅଭିଯାନ। ପତ୍ନୀ ସୁନୀତା ଜାରି କଲେ ହ୍ୱାଟ୍ସଆପ୍ ନମ୍ବର। କହିଲେ, ସ୍ୱାମୀଙ୍କ ରକ୍ତରେ ଅଛି ଦେଶଭକ୍ତି। ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ସିଜନରେ ଆଜି 40 ପାର କଲା ପାଞ୍ଚ ସହରର ପାରା। ଆସନ୍ତା 5 ଦିନ ଅସ୍ତବ୍ୟସ୍ତ କରିବ ଗୁଳୁଗୁଳି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହଟ୍ ୱେଦର କଣ୍ଡିସନ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ପାରଦ। ଦିନ 10ରୁ 3 ପିକ୍ ଆୱାର। ବଢ଼ିବ ରାତିର ତାପମାତ୍ରା। ଶିଶୁ, ବୟସ୍କ ଏବଂ ରୋଗୀଙ୍କୁ ୱାର୍ଣ୍ଣିଂ। ପଦକ୍ଷେପ ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି।